ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ବହୁତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ଶନିବାର। ତ ଫାଇନାଲ୍ ତଳ ପୂଜା ବି ସରିଗଲାଣି, ଏବେ ଆସିଛି ଉପର ପୂଜା କରିବାକୁ। ଉପର ପୂଜା କରିକି ଟିକେ ହସ୍ପିଟାଲ ଯିବାର ଅଛି ନା, ଗୋଡ଼ର ତକଲିଫଟା ବହୁତ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ତ ଦେଖିବା କ'ଣ ହେଉଛି ଆଗକୁ, ଆଉ ମୁଁ ଆପଣଙ୍କୁ ବତେଇବି। ଆଜି ଶନିବାର ଦିନକର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇଦେବି କ'ଣ କ'ଣ ହେଉଛି। ତ ଚାଲ, ଏବେ ଷ୍ଟାର୍ଟ ହେଇଯିବ, ପୂଜା କରିଦେବା, ତାପରେ ଯିବା ହସ୍ପିଟାଲ। ତ ଦେଖିପାରିବେ, ଫାଇନାଲ୍ ପୂଜା ତ ସରିଯାଇଛି। ଭୋଗ ଲଗେଇଥିଲି, ତ କଦଳୀ ଭୋଗ ଲଗେଇଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ପଥେ ଭବ ତୁମେ, ଭବ ତୁମେ, ଭବ ତୁମେ ହେ ପ୍ରଭୁ। ତାପରେ ଭୋଗ ତୁମେ କଦଳୀ ଲଗେଇ ଦେଇଥିଲି। ଏବେ ଚାଲ ଯିବା, ନେଇଯିବା, ଦେଖିବା ଆଗକୁ କ'ଣ ହେଉଛି। ଏବେ ଦହି ପାଣି କରି ରଖିଦେଇଛି, ମୁଁ ପିଇବି, କାରଣ ମୋ ଦେହ ଟିକେ ଠିକ୍ ନାହିଁ। ତ ଦହି ପାଣି ପିଇଲେ ପେଟ ଥଣ୍ଡା ହେବ, ତାପରେ ସବୁ ଠିକ୍ ହେଇଯିବ। ଆଉ ପିଇ ଦେଇକି ଯିବା ହସ୍ପିଟାଲ। ଗୋଟେ ଗୁଞ୍ଜୁରୁମା ଆମର ରେଡ଼ି ହେଇସାରିଲାଣି, ଆଉ ଗୋଟେ ଗୁଞ୍ଜୁରୁମା ରେଡ଼ି ହେବ। ଆଲୋ, ଏଇଟା କିଏ ଉଠିକି ଆଇଛି? କିଏ ଉଠିକି ଆଇଛି?
ତୁ ଦାନ୍ତ ଘଷିଲୁନି?
ମୋର ଦେଇ ସେପଟୁ ଖାଉଛି। ତୁ ରେଡ଼ି ହେଇକି ନାଟକ କରେ। ଘୋଷାଟା ହଉଛି, ଘୋଷଡୁଛି।
ମମି କି କହିଛୁ?
ମତେ ଦଉଛୁ? ଲୋ ଖା, ଲୋ ଖା, ସେଲା ଖାଇବା। ହସ୍ପିଟାଲ ଦେଖିବା ଆଉ ଗୋଡ଼ ଦେଖେଇବା, ସେ କ'ଣ କହୁଛି, ତାପରେ ଯାଇକି ନହେଲେ ଚପଲ ନେଇକି ଆସିବା ଗୋଡ଼ ପାଇଁ। ସାର୍ ତ ଆମର ଗାଡ଼ି ଚଲେଇବାରେ ବ୍ୟସ୍ତ।
ଏସ।
ଆମେ ମେଡ଼ିକାଲ ଯାଇକି ଆସିଲୁଣି ହେରି। ଆଉ ତ ଆଣିକି ଯାଇଥିଲି ଗରମ ଗରମ ଟିଫିନ୍, ଯାଇକି ଏଥିରେ ବୁଲୁ ଘରେ ଅଛି। ତ ସାର୍ କହୁଛନ୍ତି ଖାଇବେନି। ସାର୍ ଆମର ଫାଲୁଡ଼ା ପିଇବେ, ଫାଲୁଡ଼ା ପାଖରେ ରଖିଛନ୍ତି। ତ ଚାଲ, ଆମେ ନାସ୍ତା କରିଦେବା। ନାସ୍ତା କରିକି ଫାଲୁଡ଼ା ପିଇକି ଘରକୁ ଯିବା ନା। ତ ଦେଖିପାରିବେ, ତ ରଗଡ଼ା ଗୋଟେ ଥର ହେଇଗଲା। ଆଉ ଯେଉଁମାନେ ସବୁ ଗାଁରେ ରଗଡ଼ୁଛନ୍ତି, ସେ ତ ଜାଣିଥିବେ। ଆଜିକାଲି ତ ରଗଡ଼ି ଆଉ କିଏ ଭଲ ପାଉନାହାନ୍ତି, ସବୁ ନେଇକି ପେଡ଼େଇ ଦେଉଛନ୍ତି ମେସିନରେ, ଦିଫାଳ କରିକି ଆଣୁଛନ୍ତି, ହାତ ଲାଗୁନି, ଗୋଡ଼ ଲାଗୁନି। ଆଉ ଏଠି ଆମର ନାହିଁ ସୁବିଧା, ତ ଗୋଟା ବିରି ଆଇଥିଲା, ସେଥିପାଇଁ ରଗଡ଼ା ହେଉଛି। ଯାହାକି ଗୋଟେ ଥର ତ ରଗଡ଼ା ସରିଲାଣି। ତାପରେ ଆକୁ ଚଲେଇ ଦେଇକି ଦେଖିପାରିବେ, ଯେଉଁ ଗୋଟା ସବୁ ବାହାରିବ, ତାକୁ ପୁଣି ଆଉ ଥରେ ଦିଆହେବ। ଏଠି ମମି ଆମର ଗୋଟା ତାକୁ ଯେଉଁ ଗୋଟେ ଗୋଟେ ଫାଳ ଏଥିରେ ଅଛି, ତାକୁ ଟିକେ ଉପରିଲା ଭଳିଆ କରିଦେଇକି ବାହାର କରିଦେବେ। ନା, ମୋତେ ତ ପାଛୁଡ଼ି ଭଲରେ ଆସିନି, ମୁଁ ସେଠି ଦର ପାଛୁଡ଼ା ପାଛୁଡ଼େ। ଆଉ ମମି ଆଉ ଯାଇକି ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୁଁ ଏଥରକ ରଗଡ଼ିଲି, କାହିଁକିନା ଆଉ ଥରେ ଏମିତି ଗୋଟା ବିରି ଦେଇ ଦେଇଥିଲା ବୋଉ ମେଞ୍ଚାଟା ହେବ ଯେ। ବାପା ମମି ଦୁଇ ଜଣ ଯାକ ରଗଡ଼ିଥିଲେ, ସେତେବେଳେ ମମିଙ୍କର ଦେହ ଖରାପ ହେଇନଥିଲା। ଆଉ ମମି ତ ଏଇନା ରଗଡ଼ି ପାରିବେନି, ସେଥିପାଇଁ ମୁଁ ରଗଡ଼ୁଛି। ମମି କହିଲି, ମୁଁ କହିଲି ତମେ ପାଛୁଡ଼ି ଦେବ। ତ ମମି ପାଛୁଡ଼ୁଛନ୍ତି ବସିକି। ୟା ପରେ ସବୁ ଯାକ ପୁରା ପାଛୁଡ଼ି ସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ ପୁରା ଗୋଟା ବିରି କେତେ ବାହାରିଲା। ଚଲେଇଲା ପରେ ତାକୁ ଗୋଟା ବାହାରିଛି।
ହେଇଗଲା, ଦେଖିବା, ବନ୍ଦ କରିଦେବି।
କଣ କଲ?
ହୁଁ।
ତ ଯାହାକି ଦେଖିପାରିବେ, ତ ଚାଲିଛି ଆମର କାମ।
ହୁଁ, ନମ୍ବର।
ମାନେ ମଝି କ୍ଲିକ୍ କରିଛନ୍ତି।
ହଁ, କ୍ଲିକ୍ ଆଉଛି ନା, ନମ୍ବର ଆଉଛି ନା, ନମ୍ବର 1ରେ ଅଛି, ହଁ।
ତ ଯାହାକି ଆଜି ସଣ୍ଡେରେ ସକାଳୁ ସକାଳୁ ପୁଅ ଯାକ ଆମର ଲାଗିଛି କାମ। ସେ ତଳେ ବସି ପାରିବେନି, ମୁଁ ରଗଡ଼ିକି ଚଲେଇକି ଦେଇଦେଲେ ସେ ପାଛୁଡ଼ି ଦେବେ। ଆଉ ମତେ ତ ପାଛୁଡ଼ି ଆସିନି ଭଲରେ।
ଏ କରୁଥାନ୍ତି, ତାଙ୍କର ତ ସବୁ ଲୋକ ବାକ ଯେତେବେଳେ ଥିଲେ କରୁଥିଲେ।
କରୁଥିଲେ, ଏଇନା ଯାହା ହେଲେ ମେସିନ୍ ଫେସିନ୍ ଆମେ ଦେଇ ଦଉଛୁ।
ଆଉ
ପାଛୁଡ଼ିବାକୁ ଯାଉନି, ଖୁସମତ କଲେ ସେ ପାଛୁଡ଼ି ଦଉଛି, ନହେଲେ
ଲୋକ ବାକ ଥିଲେ, ନଗର ବାକ ଥିଲେ, ମା ବୁଢ଼ୀ ଥିଲା।
ଏଇଟା କଣ ଆମେ ରଗଡ଼ୁଥିଲୁ? ସେତେବେଳେ ସେ ତାଙ୍କର ଥିଲେ ଇଏ ରଗଡ଼ୁଥିଲେ। ଆଉ ଏବେ ସବୁ ମେସିନ୍ ଦେଇ ଦଉଛନ୍ତି। ମେସିନ୍।
ଦେଲେ ଏବେ ପାଛୁଡ଼ିବାକୁ ପଡ଼ିବ। ସେ ଖାଲି ଫାଳ କରି ଦେଇ ଦଉଛି। ଯାହା କହିଲେ କି ନିଜେ ଲାଗିକି ଯୋଡ଼ କରି ପାଛୁଡ଼ିବ।
ହଁ, ମେସିନ୍ ଦେଲେ ଆଉ ପାଛୁଡ଼ିଆ ପାଛୁଡ଼ିଆ ହବନି ନା ପାଛୁଡ଼ିଆନି?
ପାଛୁଡ଼ା ହବ। ରଗଡ଼ିଆକୁ ତମେ ଯୋଉ ମାନେ ଡବଲ ଆମେ ରଗଡୁଛେ, ଥରେ ଇଏ କରି ଆଉଥରେ ଦଉଛେ, ସେମିତି କିଛି ଦରକାର ନାହିଁ। ଖାଲି ସେ ଏକା ସବୁ ପୁରା ଗୋଟା ସାଇଜା ଫାଳ କରିବ।
ହଁ, ହଁ।
ଖାଲି ତମେ ପାଛୁଡ଼ିବ, ଯାହା ଟିକେ ଧୂଳି ବାହାରିବ ବାସ୍।
ଆଚ୍ଛା ଆଚ୍ଛା।
ଆଉ
ଚୋପା ତ ତମେ ପାଛୁଡ଼ିକି ବାହାର କରିବ, ହଁ।
ଯଦି ହେଇଠି ଲୋକ ଅଛନ୍ତି ବା ମେସିନ୍ ପାଖେ ଲୋକ ଅଛନ୍ତି, ତମେ ଯଦି କହିବ ମାନେ ଏଇ ପାଛୁଡ଼ିକି ଆମକୁ ପୁରା ପରିଷ୍କାର କରିଦିଅ, ସେ କେତେ ପଇସା ନେବ।
ପଇସା ନା, ହଁ ହଁ ହଁ।
ଅଛନ୍ତି ଲୋକ ଅଛନ୍ତି ପାଛୁଡ଼ିବା।
ଆଚ୍ଛା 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 ହଁ। ଆଜିକାଲି ତ ସବୁ ହେଲା ପଇସା ହେଲା ଆଡ଼େ, ସବୁ ହେଲା ଆଡ଼େ।
ସବୁ ହାତ ଗୋଡ଼ ଲାଗୁନି କୋଉଥିରେ।
ତମେ ଯଦି କହିବ ପଇସା ଖର୍ଚ୍ଚ କରିବ, ଆମକୁ ପାଛୁଡ଼ିକି ଦେବେ କି, ସେମାନେ ପୁରା ପାଛୁଡ଼ିକି ପେସେଇକି ପାଛୁଡ଼ିକି ଦେବେ। ରଖିଦେବି।
ହଁ, ବନ୍ଦ। ଏ ତମେ କଣ କହିଲେ ସ୍ପିଡ ସହିତ ମାରିଦେବେ। ତ ଦେଖିପାରିବେ, ଏଠି ବିରି ରଗଡ଼ା ହେଉଛି। ତ ଗୋଟା ବିରି ତ ତାକୁ ଆମେ ଫାଳ କରିବା ପାଷାଣରେ, ତ ସେଥିପାଇଁ ହଁ, ଗାଁରୁ ଗୋଟା ବିରି ଆଇଥିଲା। ତ ଏଠି ମୁଁ ବିରି ରଗଡ଼ୁଛି ଆଉ ମମି ଏଠି କ'ଣ କରୁଛନ୍ତି, ଚାଲ ଦେଖିବା। ମମି ତ ଏଠି ଗଛ ଫଛ ସବୁ ଧଳା କରିସାରିଲେଣି ପାଛୁଡ଼ି ପାଛୁଡ଼ିକା। ଯାହାକି ପୁରୁଣା ଚାଉଳ ଥିଲା ତ ଆମର ଅରୁଆ।
ଘରଠୁ ଚାଉଳ ଆଣିଛେ, ସେ ପୋକ ନାଗିକି ରହିଲାଣି।
ସେ ପୁରୁଣା ଚାଉଳକୁ ସେ ପୋକ ହେଇଯାଇଛି, ତାର ଔଷଧ ଫୌଷଧ କିଛି ପଡ଼ିନି। ତ କାଲି ଉଷୁନା ଭାତ ରନ୍ଧା ହେଇଥିଲା, ସେଥିଲାଗି ତାକୁ ଦେଖିଲା ବେଳକୁ ଆହୁରି ଏ ଚାଉଳ ପୋକ ହେଇଯାଇଛି। ମମି ହେଲେ ବସିକି ଟିକେ ପାଛୁଡ଼ୁଛନ୍ତି।
ସେ ଘର ଦ୍ୱାର ସବୁ ଧଳା ହେଇଗଲା।
ଧଳା ହେଇଗଲାଣି। ଘର ନୁହଁ, ଗଛ ହେଲେ ଗଲେ ବାହାର ପାଛୁଡ଼ ବୋଲିକା। ତ ମମି ଏଠି ପାଛୁଡ଼ୁଛନ୍ତି, ସେଠି ତ ମୁଁ ବିରି ରଗଡ଼ୁଥିଲି, ଛାଡ଼ିକି ଆଇଛି। ଆଉ କେତେ ଅଛି ଅଳ୍ପ।
କଣ ଇଏ? ଝିଅ ଡାକୁଛି ବେଟି। କଣ ଇଏ?
ବିରି ରଗଡ଼ା ହେଇଛି।
ହଁ।
ବିରି ରଗଡ଼ା ହେଇଛି।
ତମ କଣ ବୁନିଆଦି ବିରି ରଗଡ଼ିଛି? ଇଏ ରଗଡ଼ିଛି ବୁଢ଼ୀ।
ତମର କେତେଟା ବିଲ ଅଛି ବିରି ବିଲ?
ଆରେ, ଆମର କେତେଟା ବିଲ ଅଛି, ତମର ଏତେ ବିଲ ନାହିଁ ହେଲା। ହଁ, ଏ କିଏ କିଏ ରଗଡ଼ିଛି?
ପୁରୁଣା ଟିକି ରଗଡ଼ିଛି।
କିଏ କିଏ ରଗଡ଼ିଛି? ଇଏ କମ ଚାଷୀ ଘର ସେ ତାଙ୍କର।
ସିଏ ରଗଡ଼ିଥିଲା, ମୁଁ ପାଛଡ଼ିଲି। ପୁରୁଣା ବିରି ବହୁତ ଦିନରେ ପୁରୁଣା ବିରି ହେଲାଣି। ଆଉ ସେ ଟିକେ
ତମକୁ ଆସିବନି ଯଦି କରିବନି, କାହିଁ କରୁଛ? ଖାଲି ପାଇଁ ନଷ୍ଟ କରୁଛନ୍ତି।
ମୁଁ ଦେଖିନି, ମୁଁ ଜାଣିନି। ଖୋଲ, ମୁଁ ଜାଣିନି, ମୁଁ ଦେଖିନି। ଖୋଲ, ଖୋଲ।
କଣ କରୁଛୁ କି ତୁ କହିପାରିନୁ?
ମୁଁ ଦେଖିଛି କଣ ଏମିତି ତାଙ୍କର ଆସିନି ବୋଲିକି ଜାଣିଛି।
ତତେ ଆଇଛି?
ତାକୁ ଆସିନି।
ଏଇ।
ଚୁଞ୍ଚି କରି ଚାଲୁନି।
ଏ ମତେ ନ କରୁଛ। ଇଆଡ଼େ ଇଆଡ଼େ ଇଆଡ଼େ। ତାଙ୍କୁ ଆସିନି ବୋଲି କି ଜାଣିଛି? ତତେ ଆଇଛି ନା ଟିକେ ଡାଇରୁ?
ଆଉ ହେରା କଣ ପୁଣି କଣ?
ଇଏ କଣ ଇଏ? ଏ ୱେଷ୍ଟ ଏରା କଣ?
ସିଏ କହୁଛି ନାଇଁ, ତାକୁ ପରା କହିଲା, କହିଲା ରିଙ୍କି ତାକୁ ପୋଡ଼ ପିଠା କରିବ କିନ୍ତୁ ଧୋଇକି।
ପୋଡ଼ ପିଠା।
ଏ ରିଙ୍କି କରିବ ପୋଡ଼ ପିଠା? ଖାଇ ଜାଣିଛୁ, ଖାଲି କରି ଜାଣିନୁ।
ରିଙ୍କି କରି ଭଲ କରେ।
କଣ ହେଇଛି ଏଥିରେ?
ଇଏ ହଉଛି ନିକା ଭାଙ୍ଗି ଯାଇଛି, ମାନେ ଆକୁ କହନ୍ତି କଣି।
କଣି ନୁହଁ, ଫଣି ନୁହଁ, ଛଣି ନୁହଁ, ହେଲା।
ଆଉ?
ଆକୁ ନେଇକି ଫୋପାଡ଼ି, ନେଇକି ବିଲରେ ନେଇକି ଜାଗାରେ ଫୋପାଡ଼େ।
ନାଇଁ ନାଇଁ।
କାହିଁ ଫୋପାଡ଼ିବା? ତାକୁ କାଲି ବତୁରେଇକି ଧୋଇ।
ହଁ।
ତାକୁ ଭଲକି ଧୋଇକିରି ତାକୁ ବାଟିକିରି ଏଥିରେ ପୋଡ଼ିଲେ କୁକରରେ ଭଲ ଲାଗିବ।
କଣ ଭଲ ଲାଗିବ?
ପୋଡ଼ ପିଠା।
ପୋଡ଼ ପିଠା।
କଣି ପୋଡ଼ ପିଠା।
ଓଡ଼ିଶା ତମେ ଜାଣିଛ, ତମେ କଣ କରୁଛ, ତମ ଶାଶୁ ବୋହୂ ମିଶି କଣ କରୁଛ? ଖାଲି ଜିନିଷ ସବୁ ନଷ୍ଟ କରୁଛ, ଆଉ କିଛି କାମ ଆନ୍ଦ କିଛି ନାହିଁ ତମର।
ହଁ ଯେ, ତମେ ତ ଜାଣିନ ଏରା କଣ କେମିତି ହୁଏ ବୋଲିକା।
ଆରେ ମୁଁ ବିରି, ମୁଁ ଜାଣେ ବିରି ଗୋଟା ବିରିକୁ ଅଧା ବିରି କଲେ।
ଦିଟା ବାହାରେ, ତିନିଟା ବାହାରେ। ଗୋଟା ବିରି ଗୋଟେ ଗୋଟାରୁ ଦି ଫାଳେ ହୁଏ। ଆଉ ଗୋଟେ ନିକା ଗୁଣ୍ଡ ହେଇଥାଏ ଚୋପା ଯୋଉଟା, ଆଉ ଏଇଟା ହଉଛି ତା କଣି। କଣି ନୁହଁ, କଣି।
ଆରେ ଛଣି ନୁହଁ, କଣି।
ଏ ଯୋଉଟା ନା ହବ, କଣି ଛଣିଟା। ଗୋଟେ କାମ କରେ, ଆଉ ଗ୍ରାଇଣ୍ଡ ପକେଇକି ସଜନା ଶାଗ କୁଣ୍ଡା ପକେଇ କରିଦେ।
କୁଣ୍ଡା।
ଛି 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 ଛି, ଆଉ କଣ ବିରି?
ଇଏ ଗୋଟେ ଏ ପୁଅ ଅନେ।
ମୁଗ ପଡେ।
ଆମର ତ ଏଠି ହାଇଦ୍ରାବାଦରେ କୁଣ୍ଡା ଫୁଣ୍ଡା ମିଳୁନି। ତ ଶ୍ୱଶୁର ଘର ବହୁତ ଧାନ ଅଛି। ଏ କହିଲେ ବସ୍ତେ ହବ କୁଣ୍ଡା ଦେଇଦେଲେ ସେ ଶାଗ ଫାଗ ପକେଇକି ଗଲେ ହବ।
ସେଇଟା ତ ନୁହଁ ଲୋ।
ଆଉ କ'ଣ?
କୁଣ୍ଡା, କୁଣ୍ଡା।
ହେଇ କୁଣ୍ଡା, ମୁଁ ଆଉ କ'ଣ କହୁଛି କି ହେଇ କୁଣ୍ଡା।
କୁଣ୍ଡା।
ହଁ, ସେ ଗୁଣ୍ଡା ଗୁଣ୍ଡା ପକା କୁଣ୍ଡା।
ତାକୁ ଭାଜି ଏୟାକୁ ଇଏ ହବନି।
ଏଇ ରିଙ୍କି, କେତେବେଳେ ଯାଉଛୁ ତୋ ବାପାକୁ କହିବୁ ବସ୍ତେ ହବ କୁଣ୍ଡା ଦିଅ, ତମେ ଜୁଆଇଁ ଖାଇବ।
ନାହାନ୍ତି ଆଉ କୁଣ୍ଡା କୁଣ୍ଡା ଅଛି ଆଉ।
ଆଉ ଧାନ ଚୁରଉନ?
ହଁ, ଧାନ ଚୁରା।
ସେ କୁଣ୍ଡା ବସ୍ତେ, ଏ କୁଣ୍ଡା ବସ୍ତେ ହବ ଆଣିବ ଭାରି, ଜୁଆଇଁ ଶାଗ ଖଡ଼ିକି ଖାଇବ। ନହେଲେ ଆସିକି ଅଧା ବୁଢ଼ା ହେଲାଣି, ସଦାବେଳେ କହିବ କୁଣ୍ଡା ପକା ଶାଗ।
ଦେଖିବେ, ସମସ୍ତେ ଏଠି ଲଞ୍ଚ କରୁଛନ୍ତି। ଆମର ପେଚି ମା ଖାଇବ, ଗଣ୍ଢେଇ ମା ଖାଇସାରିଲାଣି। ଗୁଞ୍ଜୁ ମା ଏଠି ଗୋଟେ ଉପରେ ବଇଛି, ଆଉ ଗୋଟେ ଏଠି ଚୁଡ଼ା ଖାଉଛି। ଚୁଡ଼ା ଖାଉଛୁ ଏ ମା? ତୁ ବଇଛୁ? ଆଲା, ଏଇଟା ଆମ ସାନ ବିଲେଇ ଲୋ, ସାନ ବିଲେଇ ଏଠି ବଇଛ ନା? ଭାତ ବସେଇଥିଲି ହାଣ୍ଡିରେ, ଆଉ ଏଠି ରିଙ୍କି ଆଳୁଦମ କରିଦେଇଥିଲା। ଚାଲ, ଆମେ ଉଷୁନା ଭାତ, କଲରା ଭଜା, ଜହ୍ନି ତରକାରୀ। ଆମେ ତ ଆଳୁଦମ ଖାଇବାନି, କାହିଁକିନା ପିଆଜ ରସୁଣ ହେଇକି ପକେଇଛି। ଚାଲ ଖାଇଦେବା। ଶାଗ ଭଜା ବି ଭଲ ଥିଲା, କିନ୍ତୁ ସାର୍ ଆମର ଝୋଳ ନେଇଗଲେ ତ ଶାଗ ଉପରେ ପଡ଼ିଗଲା। ଶାଗ ଭଜା ଖାଇବିନି। ଶାଗ ଭଜାଟା ବହୁତ ଥୁଆ ହେଇଛି। ଚାଲ, ଏବେ ଆମେ ଖାଇଦେବା। ଆମ୍ବ ବି ଅଛି ତ। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିଥିଲେ କି ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି, ଯାହାକି କାଲି ତ ମୁଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ଯାଇକି ଆସିଲି। ତାପରେ କ'ଣ ହେଇଥିଲା ସବୁ ଭିଡ଼ିଓରେ ଆପଣଙ୍କୁ ବତେଇଥିଲି ନେକ୍ସଟ ଭିଡ଼ିଓରେ। ଆଉ ଏବେ ଚାଲ, ଏବେ ଗୋଟେ ନୂଆ ତରିକାରେ ଆପଣମାନେ ଭିଡ଼ିଓ ଦେଖିବେ, ଯାହାକି ଆମେ ତ ବାହାରେ ରହିଲେ ବି ଆମର ଗାଁ ପରମ୍ପରା, ନୀତି ନିୟମ ଆମେ କେବେ ବି ଭୁଲିନୁ। ଯାହାକି ପାଷାଣରେ ମୁଁ ବିରି ରଗଡ଼ୁଥିଲି, କେମିତି ଗୋଟେ ସୁନ୍ଦର ବିରି ରଗଡ଼ି ହେଇଛି, ଯାହାକି ଗୁଣ୍ଡ ହେଇଯାଇଛି ବୋଲି ସାର୍ ରାଗିକି ପୁରା ମୋତେ, ମମିକି, ରିଙ୍କି ସମସ୍ତଙ୍କୁ ଗାଳି କରୁଛନ୍ତି। ତ ଚାଲ ଦେଖିବା ଆଉ କ'ଣ କ'ଣ ସବୁ ହେଇଛି, ଆପଣଙ୍କୁ ବତେଇଦେବି। ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।